କରୋନାର ଦ୍ୱିତୀୟ ଲହରୀ ଏ ଜିଲ୍ଲାରେ ଧୀରେ ଧୀରେ କାୟା ମେଲାଇବାକୁ ଆରମ୍ଭ କରିଥିବା ବେଳେ ସରକାରଙ୍କ ତରଫରୁ ଲୋକଙ୍କ ସୁରକ୍ଷା ପାଇଁ ଆଶୁ ପଦକ୍ଷେପ ସ୍ୱରୂପ ପ୍ରତ୍ୟହ ସନ୍ଧ୍ୟାରୁ ସକାଳ ଯାଏଁ ଓ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଯାଇଛି। ୟା ଭିତରେ ସଭ୍ୟ ସମାଜ ଯେଉଁଠି ବିଜ୍ଞାନକୁ ଅସ୍ତ୍ର କରି କରୋନା ଯୁଦ୍ଧରେ ଯୁଦ୍ଧଂ ଦେହି ଡାକରା ଦେଇଛି, ସେଇଠି କୋରାପୁଟ ଜିଲ୍ଲାର ଆଦିମ ଜନଜାତି ନିଜ ସୁରକ୍ଷାର ସମସ୍ତ ଦାୟିତ୍ୱ ଠାକୁରଙ୍କୁ ଅର୍ପଣ କରିଛି। ପ୍ରକୃତିର ସନ୍ତାନ ସେ, ସୃଷ୍ଟି ଓ ସ୍ରଷ୍ଟାଙ୍କଠାରେ ତାର ଗଭୀର ଆସ୍ଥା। ତାରି ମତରେ ରୋଗ ବ୍ୟାଧି ଓ ମହାମାରୀ ଏସବୁ ଠାକୁରଙ୍କ କୋପ, ଯେଉଁଥିରୁ କେବଳ ଠାକୁର ହିଁ ମଣିଷକୁ ରକ୍ଷା କରିପାରିବେ।
ଚୈତ୍ର ପୂଜା ଆଜ୍ଞା ଆମର ଏ କରୋନା ବେମାରକୁ ଆମର ଛୁଆ ପିଲାମାନେ ଭଲରେ ଥାଉ, ସୁଖ ଶାନ୍ତିରେ ଥାଉ ବୋଲିକିନା ଆମେ ଗୋଟେ ବୋଦା ଆମେ ଅଲଗଣା କରିଥିଲୁ। ଆମେ ସେ ପୂଜା ଆଜି ଦେଇଦେଲୁ। ଆମେ କରିଥିଲୁ ଯେ ପରୁ ବର୍ଷେ କରିଥିଲୁ, ଏ ବର୍ଷ ଦେଇଦେଲୁ। ଏବେ ଆସି ଆମେ ଆହୁରି ମାନସିକ କରୁଛୁ, ମାନସିକ କରୁଛୁ ଯେ ସେ କରୋନା ସରିଲେ ଆହୁରି ଦେବୁ।
ସହରରେ ରହୁଥିବା এই ଜନଜାତି ଲୋକେ କରୋନା କ'ଣ, କେମିତି ହୁଏ ଏକଥା ସମ୍ପୂର୍ଣ୍ଣ ବୁଝି ନପାରିଲେ ବି ଟିଭି, ରେଡ଼ିଓ ଓ ଆଖପାଖ ଅବସ୍ଥାକୁ ଦେଖି କରୋନାର ଭୟାବହତା ସମ୍ପର୍କରେ ବେଶ କିଛି ହୃଦୟଙ୍ଗମ କରିପାରିଥିଲେ। ତେଣୁ କରୋନାର ପ୍ରଥମ ଲହରୀ ବେଳେ ନିଜ ଲୋକ ଓ ଏ ଅଞ୍ଚଳର ସୁରକ୍ଷା ପାଇଁ ସେମାନେ ଗ୍ରାମ ଦେବତୀଙ୍କ ନିକଟରେ ମାନସିକ କରିଥିଲେ।
ଆଜ୍ଞା, ଆମେ କରୋନା ବେମାର ପାଇଁ ଏ କରିଥିଲୁ, ମାନସିକ କରିଥିଲୁ। ଗଲା ବର୍ଷ କରୋନା ହେଲା, ମାନସିକ ଆମର ଗାଁକୁ ବେମାର ନ ଆସୁ, ଆମର ଛୁଆ ପିଲା ଭଲ ଥାଉନ୍ତୁ। ଯଦି ଆମର ପିଲା ଛୁଆ ଭଲ ଥିଲେ ପରେ ଆମେ ମେଣ୍ଢା ଗୋଟେ ଦେବ ବୋଲି ଅଲଗଣା କରିଥିଲୁ। ଆହୁରି ଆଇବ ନା, ଆମେ ମାନସିକ କରିଛୁ। ଆଜିକାଲି ମେଣ୍ଢା କୁକୁଡ଼ା ଗୋଟେ, ନଡ଼ିଆ କଦଳୀ ଏମିତି ପୂଜା କରୁଛୁ। ଆହୁରି ଆମ ସାହିର ମା ଭଉଣୀମାନେ ସବୁ ଆସିଥିଲେ, ମେଣ୍ଢା ଗୋଟେ ଦେଲେ, କୁକୁଡ଼ା ଗୋଟେ, ନହେଲେ ନଡ଼ିଆ କଦଳୀ ଦେଲେ ମା।
ସେମାନଙ୍କ ବିଶ୍ୱାସ ଯେ ଗତ ଦିନ କରୋନା ପାରାବଡ଼ା ଅଞ୍ଚଳରେ ପ୍ରବେଶ କରିଥିଲେ ହେଁ ଗ୍ରାମ ଦେବତୀଙ୍କ କୃପାରୁ ସେମାନଙ୍କ ପରିବାର ଓ ବସ୍ତି ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥିଲା। ତେଣୁ ଆଜି ଚୈତ୍ର ମାସର ଏ ମଙ୍ଗଳବାରରେ ଠାକୁରାଣୀଙ୍କ ପାଖରେ ମାନସିକ ଅନୁଯାୟୀ ପୂଜା କରି ବଳି ପ୍ରଦାନ ପୂର୍ବକ ସେହି ମାଂସକୁ ରୋଷେଇ କରି ସାମୂହିକ ଭୋଜର ଆୟୋଜନ କରିଥିଲେ।
ଏଇଟା ଆମର କରୋନା ପାଇଁ ଆମ ଗାଁ ଯାକ ସବୁ ପଇସା କଲେକ୍ସନ୍ କରିକି ଆମ କରୋନା ନ ଆସୁ ବୋଲି ଆମେ କରୁଛୁ। ଦୁଇଥର କରିସାରିଲୁ। ଫାଷ୍ଟ ଥର ଗୋଟେ କରୋନା ହେଲା କରିସାରିଲୁ, ଏବେ ଗୋଟେ ଥର କରୁଛୁ। ଏଇଟା ଆମ କରୋନା ନ ଆସୁ ବୋଲି ଆମେ ଛେଳି ଗୋଟେ ଉଠେଇଛୁ।
ହୁଏତ ଆମ ସଭ୍ୟ ସମାଜ ପାଇଁ ଏହା ଏକ ଅନ୍ଧବିଶ୍ୱାସ ହୋଇପାରେ, ହେଲେ ଏ ଅନ୍ଧଶ୍ରଦ୍ଧା ଏ ଜନଜାତି ଲୋକଙ୍କ ଜୀବନର ଅବଧାରଣା, ଏ ଧର୍ମଭୀରୁ ଲୋକଙ୍କ ଠାକୁରଙ୍କଠାରେ ରହିଥିବା ଆସ୍ଥା ଓ ବିଶ୍ୱାସର ଏବଂ ସର୍ବୋପରି ସାମାଜିକ ଏକତାର ପରିଚାୟକ। ତେଣୁ ସରଳ ନିଷ୍ପାପ ଏ ମଣିଷର ବିଶ୍ୱାସ ଆଗରେ କରୋନା ଏଯାଏ ପହଞ୍ଚି ନଥିବା ବେଳେ ଆଗକୁ କ'ଣ ହେଉଛି ତାହା କେବଳ ସମୟ ହିଁ କହିବ।
ପୃଥିବୀର ଚାରିଆଡ଼େ ଏବେ କରୋନା ମହାମାରୀ ନ ବ୍ୟାପିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିଥିବା ବେଳେ ଓଡ଼ିଶାର ଜୟପୁର ସହରରେ ଏକ ନିଆରା ପରମ୍ପରା ପାଳିଛନ୍ତି ଏଠାର ଆଦିବାସୀମାନେ। ଏହି ଆଦିବାସୀମାନେ କରୋନା ମହାମାରୀରୁ ବଞ୍ଚି ରହିବା ପାଇଁ ଏବେ ଭଗବାନ ପାଖରେ ପ୍ରାର୍ଥନା କରିଥିବା ବେଳେ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରିବାର ଦେଖିବାକୁ ମିଳିଛି। ଜୟପୁର ପାରବାଡ଼ାର ପର୍ଜାସାହିରେ ଏଭଳି ଏକ ପରମ୍ପରା ଦେଖିବାକୁ ମିଳିଛି ଆଜି, ଯେଉଁଥିରେ କି ପୂଜା କରି ଆଦିବାସୀମାନେ ଏହି କରୋନା ମହାମାରୀରୁ ବଞ୍ଚିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ଅଡ୍ରା ନ୍ୟୁଜ୍, ଜୟପୁର।